ସବୁ ମାମା। ଦିନେ ପୂଜାରୀକେ ଡାକଲି, ଦେଖ ପୂଜାରୀ, হ্যাঁ, ମୁଁ ମହାପ୍ରଭୁ ହଉଛେ, ତମେ ପୂଜାରୀ ହଉଛ ବୋଇଲେ ଯେତ୍କି ଟଙ୍କା ପଇସା ଚଘାସନ୍ ସବୁ ତ ମୋର୍ ଲାଗି ହେ। ହଁ, ମତେ ଦେଖବାର୍ ଲାଗି ଆସନ୍ ବୋଇଲେ ଏଇ ପଇସାକେ ଦୁଇ ଭାଗ କର, ତମେ ଅଧା ନିଅ, ମତେ ଅଧା ଦିଅ। ମୋର୍ କଥା ଯେନ୍ତା ଶୁଣିଦେଲା କି ପୂଜାରୀ ଏଡ଼େ ଏଡ଼େ ଏକ କଲା, ଏନ୍ତା ଦାଁତ ଚାବି ବସଲା ସାଲା। ମତେ ଡରାଲା, ହେ ମହାପୁରୁ ତତେ ଅସୁର ବୋଲି କରି ହେ ହେଠାନେ ଗାଁ ବାହାରେ ପଖନ ମାରୁଥିଲେ, ତତେ ମହାପ୍ରଭୁ ମନେ କରି ହିନ ମନ୍ଦିର ଥିନ ବସାଲି ଯେ ବଡ଼େ ଉରାଟ କରୁଛୁ, ତତେ ମନ୍ଦିରରୁ ନିକଲେ ଦେମି, ଫେର ଗାଁ ଯାକିଲେ ତତେ ପଥର ମାରି ମାରି ଫେର ଖେଦବେ, ହେନ୍ତା ଭଲକେ ଡରାଲା ସଲା। ଦିନେ କା ଛିନା ଦେଖିକରି ପୂଜାରୀ ମନ୍ଦିର ଭିତରେ ଏକଲା ଶୋଇଥାଏ। ଧୀରେ ଧୀରେ ଗଲି, ତାର ଅଟାନୁ ପହଲା ଭଣାର ଘର ଚାବି ଘିଚିଲି। ଆର୍ ଫେର ଭାବିଲି, ସାଲା ଯଦି ଚାବି ଚୁରେ କରି ଇହାଦେ ମୁଇଁ ଯଦି ପଲେଇ ଯିମି ବୋଲେ ଲୋକ ତ ମତେ ଅସୁର କହୁଥିଲେ, ଆର୍ ଫେର ଇହାଦେ ଇ ଚୋର ବୋଲିକରି କହେବା। ନଡ଼ିଆ ଚୁପ୍ ସବୁ ବାଟେ ଏଇଟା ପଖନଟେ ଥାଏ, ଏ ପଖନକେ ଉଡ଼ାଲି ଆରୁ ପୂଜାରୀର ମୁଡ଼କେ ନଡ଼ିଆ ବାଗେର କଚା କରି ଚୁପି ଦେଲି। ସବୁ ପଇସା ପତ୍ର ଧରି କରି ଛଅ ମନ୍ତର ପଲେଇ ଗଲି ପୁରା ଗାଁ ଛାଡ଼ି କରି। ଏ ପୂଜାରାନ, ଏ ଦେଖ, ଡରେ ମନୁଷ ମରା କଥା ଶୁଣିଦେଲା କି ଡରା ପଲେଇଗଲା। ଶୁନ ଶୁନ ଶୁନ, ଇ କଥା ତୁଇ ମତେ ପଚରାଲୁ ବୋଲିକରି କହିଲି, ନା ହେଲା ଯିବି ନା ଆଜ ତକ ଇ କଥା କାହାରି ନନି କହିତାଇ। ଆନନ୍ଦ, କାଣା ଖାଇବାର ପିଇବାରଟା ବନେଇଛୁ ଜାନ ଖା।